ଓମ୍ ଶାନ୍ତି। ଆମେ ସମସ୍ତେ
କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ଆଜି ଅକାଳ ବିୟୋଗରେ ଆଜି 9 ଦିନରେ ଆମର ଶୋକସଭା କଟକ ସଦର ବିଜୁ ଜନତା ଦଳ ତରଫରୁ ଏଠାରେ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣନ୍ତି, ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତ କଟକ ସଦର ଇତିହାସରେ ଅନକଣ୍ଟେଷ୍ଟେଡ଼ ଚେୟାରମ୍ୟାନ୍ ଥିଲେ। ତାଙ୍କ ଉପରୁ ସିଏ ମଧ୍ୟ ଚାହୁଁଥିଲେ ଯେ କଟକ ସଦର ବାସୀଙ୍କର ସେବା କରିବା ପାଇଁ ଏବଂ ଆମର ପ୍ରିୟ ବିଧାୟକ ତାଙ୍କ ପରେ ଆଶା ରଖିଥିଲେ ଯେ କଟକ ସଦରରେ ସେ ଲୋକଙ୍କର ପ୍ରିୟଭାଜନ ଥିଲେ ଏବଂ ଲୋକଙ୍କର କାମ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ସଂଗଠନକୁ ମଧ୍ୟ ଆଗକୁ ନେବେ। ତେଣୁ ତାଙ୍କର ଯେଉଁ ବିୟୋଗ, ତାହା କଟକ ସଦରବାସୀଙ୍କ ଏକ ବିରାଟ କ୍ଷତି। ତେଣୁ ଆମେ ତାଙ୍କର ବିୟୋଗରେ ସମବେଦନା, ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ତାଙ୍କର ଯେଉଁ ଅକାଳ, ତାଙ୍କର ଯେଉଁ ବିୟୋଗ ହେଲା, ସେ ବିୟୋଗରେ କଟକ ସଦରବାସୀଙ୍କର ଯେଉଁ କ୍ଷତି ହେଲା, ଯେଉଁ ଆଶା ରଖିଥିଲେ କଟକ ସଦରବାସୀ, ସେ ଆଶା ଭଗବାନ ସେ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ କଟକ
ବିଷ୍ଣୁପ୍ରିୟା ରାଉତଙ୍କର ପରିବାର ଜନତା ଦଳ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ତାଙ୍କ ପରିବାରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ତେଣୁ ଆମର ଦୁର୍ଭାଗ୍ୟ ଯେ ଆମେ କଟକ ସଦର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ପାଇଥିଲୁ, ଯିଏ ଅନକଣ୍ଟେଷ୍ଟେଡ଼ ଭାବରେ ସଦର ବ୍ଲକର ଅଧ୍ୟକ୍ଷ ହୋଇପାରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ବୋଧହୁଏ ଯେ ଅଳ୍ପ ଦିନ ପରେ ସେ ଆମ ସମସ୍ତଙ୍କୁ, ସଦରବାସୀଙ୍କୁ ଶୋକସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେ ସରପଞ୍ଚ ଥିବା ସମୟରେ ଆମେ ଅନୁଭବ କରିପାରିଥିଲୁ, କିନ୍ତୁ ସେ କଥା ଆଜି ଆମେ ମନେ ପକାଇବାକୁ ପଡ଼ୁଛି ଯେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଭଗବାନ ସୁଯୋଗ ଦେଇଥିଲେ, ସେ ସୁଯୋଗ ଆମେ ପାଇପାରିଲୁ ନାହିଁ। ଜାଣିନେ ତ ସମ୍ମାନସ୍ପଦ ପ୍ରଫୁଲ୍ଲ ସିଂ ମହୋଦୟଙ୍କୁ ନିବେଦନ କରୁଛି ଯେ
ରାଉତଙ୍କ ବିୟୋଗରେ ଶୋକ ସଭା ବିଜୁ ଜନତା ଦଳ କଟକ ସଦର ତରଫରୁ ଆୟୋଜନ କରାଯାଇଛି। ଏଠାରେ ସଭାପତି
ଓମ୍ ଶାନ୍ତି। ଆମେ ସମସ୍ତେ
ସମସ୍ତ କଟକ ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ କଟକ ସଦର ବିଜୁ ଜନତା ଦଳ ଅଛନ୍ତି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ପୂର୍ବତନ ଉପାଧ୍ୟକ୍ଷ ବିଭୂତି ବାବୁ,